ଆରମ୍ଭ ହୋଇଛି ଦେଶର ସର୍ବବୃହତ୍ IT ଏବଂ ଟେଲିକମ୍ ମେଳା ଇଣ୍ଡିଆନ୍ ମୋବାଇଲ କଂଗ୍ରେସ ଆଇଏମ୍ସି 2023। ଭାରତୀୟ ମୋବାଇଲ କଂଗ୍ରେସର ଏହି ସପ୍ତମ ଏଡିସନ ଆଜିଠାରୁ ଆସନ୍ତା 29 ତାରିଖ ଯାଏ ଚାଲିବ। ଆଇଏମ୍ସିର ଚଳିତ ବର୍ଷର ଥିମ୍ ରହିଛି ଗ୍ଲୋବାଲ ଡିଜିଟାଲ ଇନୋଭେସନ। ଦିଲ୍ଲୀର ପ୍ରଗତି ମଇଦାନରେ ଆୟୋଜିତ ଏହି ମହାସମ୍ମିଳନୀକୁ ଉଦ୍ଘାଟନ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚଳିତ ବର୍ଷର ଥିମ୍ ରହିଛି ଗ୍ଲୋବାଲ ଡିଜିଟାଲ ମୋବିଲାଇଜେସନ ଏବଂ ଇନୋଭେସନ ଏବଂ ତା ସହିତ ଦିଲ୍ଲୀର ପ୍ରଗତି ମଇଦାନରେ ଏହି ମହାସମ୍ମିଳନୀ ଉଦ୍ଘାଟନ ହେଉଛି। ଆରମ୍ଭ ହୋଇଛି ଦେଶର ସର୍ବବୃହତ୍ IT ଏବଂ ଟେଲିକମ୍ ମେଳା ଇଣ୍ଡିଆନ୍ ମୋବାଇଲ କଂଗ୍ରେସ ଆଇଏମ୍ସି 2023।
में एक डेडिकेशन चाहिए होती है।
ଆପଣ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନିଜେ ଉଦ୍ଘାଟନ କରିଛନ୍ତି ମହାସମ୍ମିଳନୀକୁ।
इसमें आपको जो पॉलिसी मेकिंग है, जो आपके जो जो आपका जिसे कहते हैं कि जो एक रेड कारपेट चाहिए होता है वो लाना, उसके अंदर आपको ये इंश्योर करना कि जो कंपनीज आ रही हैं उनको एक टैक्स रिजीम के अंदर एक स्टेबिलिटी मिले, और ये सब चीजें जो होती हैं वो पॉलिसी मेकिंग से आती हैं।
ଭାରତୀୟ ମୋବାଇଲ କଂଗ୍ରେସର ଏହି ସପ୍ତମ ଏଡିସନ ଆଜିଠାରୁ ଆସନ୍ତା 29 ତାରିଖ ଯାଏ ଚାଲିବ। ଆଇଏମ୍ସିର ଚଳିତ ବର୍ଷର ଥିମ୍ ରହିଛି ଗ୍ଲୋବାଲ ଡିଜିଟାଲ ଇନୋଭେସନ। ଦିଲ୍ଲୀର ପ୍ରଗତି ମଇଦାନରେ ଏହି ମହାସମ୍ମିଳନୀ ଆୟୋଜନ ହୋଇଛି ଏବଂ ଏଥିରେ ଉଦ୍ଘାଟନ ଏହାକୁ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତା ସହିତ ଟେକ୍ନୋଲୋଜି ତାର ବିଭିନ୍ନ ଆସ୍ପେକ୍ଟସକୁ ମଧ୍ୟ ବୁଝିଛନ୍ତି।
ये आप अगर आपकी पॉलिसी सही नहीं होगी, अगर आपकी पॉलिसी अनस्टेबल होंगी, तो आप वो कॉन्फिडेंस बिल्डिंग मेजर्स आप नहीं कर सकते हैं।
ଦେଶର ସର୍ବବୃହତ୍ IT ଏବଂ ଟେଲିକମ୍ ମେଳା ଇଣ୍ଡିଆନ୍ ମୋବାଇଲ କଂଗ୍ରେସ ଆଇଏମ୍ସି 2023 ଉଦ୍ଘାଟିତ ହୋଇସାରିଛି। ଭାରତୀୟ ମୋବାଇଲ କଂଗ୍ରେସର ଏହି ସପ୍ତମ ଏଡିସନ ଆଜିଠାରୁ ଆସନ୍ତା 29 ତାରିଖ ଯାଏ ଚାଲିବ। ଚଳିତ ବର୍ଷର ଥିମ୍ ରହିଛି ଗ୍ଲୋବାଲ ଡିଜିଟାଲ ଇନୋଭେସନ। ଦିଲ୍ଲୀର ପ୍ରଗତି ମଇଦାନରେ ଆୟୋଜିତ ଏହି ମହାସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଇଏମ୍ସି 2023, ଦେଶର ସର୍ବବୃହତ୍ IT ଏବଂ ଟେଲିକମ୍ ମେଳା ଇଣ୍ଡିଆନ୍ ମୋବାଇଲ କଂଗ୍ରେସ ଆଇଏମ୍ସି 2023, ଭାରତୀୟ ମୋବାଇଲ କଂଗ୍ରେସର ଏହି ସପ୍ତମ ଏଡିସନ ଆଜିଠାରୁ ଆସନ୍ତା 29 ତାରିଖ ଯାଏ ଚାଲିବ। ଦିଲ୍ଲୀର ପ୍ରଗତି ମଇଦାନରେ ଏନେଇକି ବଡ଼ ସମ୍ମିଳନୀର ଆୟୋଜନ କରାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ଓଡ଼ିଶାରୁ ବିଦାୟ ନେବେ ରାଜ୍ୟପାଳ ପ୍ରଫେସର।